କ'ଣ?
20 ଟଙ୍କା ନେଇକି ଆଇଲୁଣି ଚକୋଲେଟ୍ ଖାଇବ ବୋଲି। ମୁଁ ତୁ ଗୋଟେ ଖାଇବୁ, ତୋ ଭାଇ ଗୋଟେ ଦବୁ।
କହି ମୋର ଟିଆ ତାପରେ 20 ଟଙ୍କା ନେଉଥିଲ।
ନେଇନା କଣ ଆଇଲୁ ଭାଇ ଗୋଟେ ତୁ ଗୋଟେ।
ଏତେ ତାହେଲେ ମୁଁ ଇପି ରଖିଦେଉଛି ତାହେଲେ। କିଏ କ'ଣ?
2 ଦିନ ଖର୍ଚ୍ଚ କରିବୁ, ପୁଣି ଟ୍ୟୁସନ୍ ହେଲେ ଖର୍ଚ୍ଚ କରିବୁନି।
ହଁ, ଯାହା ହଉ, ମୁଁ ଟେକି ପାରୁନି।
ଫୋନ୍ କଲେ କହିଲା 10ଟା ବେଳେ ବାହାର ନଥିଲି, ଛାଡ଼ିଦେଲି।
ରହ, କଲରଟା ଦେଖ।
ଟାଇମ୍ ହେଇନି ହେଲା।
ଆଉ ତମେ ତ କାହିଁ ଛାନିଆ କରୁଛ?
ତମେ କହିଲେ ସେ ବାହାରିକି ଟାଇମ୍ ହେଇନି, ତା ପଇସା ତୁ ଚା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନସା ଆପଣଙ୍କୁ ଆଜିର ଏ ବ୍ଲଗ୍କୁ। ବର୍ତ୍ତମାନ ତ ବାତ୍ୟାର ଚାଲିଛି ସବୁଆଡ଼େ, ବାତ୍ୟା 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 ମନ୍ଥା। ଆପଣଙ୍କ ଆଡ଼େ ମନ୍ଥାର ପ୍ରଭାବ କ'ଣ କେମିତି? ଆମେ ତ କ'ଣ କେମିତି ଆମର ହେଇଥିଲା ପ୍ରଥମ ଦିନ ଆମେ ଦେଖିଦେଇଛୁ ଆମ ଛାତ ଉପରେ ଭିଡ଼ିଓ କରିକି। ଦେଖ, ପାଣି ପଡ଼ିଲା। ଆର ମାନେ ଥଣ୍ଡା ହେବ, ପାଣି ପକଉଛୁ ସବୁ।
ଆରେ, ମୁହଁଟା ଦେଖାଉନି ଏପଟେ, ଏପଟେ। ହଁ, ଦେଖାଗଲା।
ବାପା, ମୁହଁ ଦେଖେଇଲା ଅଛି।
ମାମା ଦେଖନ୍ତୁ, ସେତେବେଳେ ଭିଡ଼ିଓ ଛାଡ଼ୁଛି, ରୋଷେଇ କରି ନାଗ ନାହିଁ। ଆଜକେ 2ଟା ବାଜି 10 ମିନିଟ୍ ମାତ୍ର। ମାତ୍ର 10।
ଆଜି କିଛି କରିବିନି।
ନଖ।
ଖାଲି ଖଟା ନାଗି ଭାତ।
ବସିଥା ବସିଥା।
ଚାଲ, ଭଜା ଅଛି, ଖଟା ଅଛି, ଭାତ ଖାଇଦେବା ତାହେଲେ।
ଚାଲେ, ଆଳୁ ସିଝା ଅଛି।
ଆଳୁ ସିଝା ଅଛି। ଆମର ମୁଖ୍ୟ ଜିନିଷ ହେଲା ଆଳୁ ସିଝା।
ହେଲା ମୋର।
ଗୋଟେ ଏନେ ରହିବ ମୋ ଝିଅ ନାଗି ଭର୍ତ୍ତା, ହେଲେ ମୋ ମହାରାଣୀ ଆସିଲେ ଖାଇବେ। ଲୋ, ଲାଇନ୍ ଗଲା, ମୋ ମୋବାଇଲ ଚାର୍ଜ ବଇଲା। ହଉ, ଆମେ ଚାଲିଲୁ, ମୋବାଇଲ ବସି ତା ଜାଗାରେ। ଆମେ ଚାଲିଲୁ ଏବେ ଖାଇବା ପାଇଁ, ଭୋକ କଲାଣି। ଦେଖନ୍ତୁ, ଆମର ଏବେ ଖାଇବା ପାଇଁ ବାହାରିଲୁ, କାହିଁକି ନା ଭଜା ଥିଲା ସକାଳର, ଆଳୁ ସିଝା ଅଛି।
ଭଜାରେ କିଏ ଭାଜିଥିଲା? ଭଜାରେ କିଏ ଭାଜିଥିଲା?
ଆଉ ଭଜା ତୁ ଭାଜିଛୁ। ଆଉ ଏମିତି ଖଟା ଦଳିକି ଭାତ ଖାଇଦେବ, ସେଥିପାଇଁ ମୁଁ ରୋଷେଇ କିଛି କରିନି। ଏଇଠି ହେଲା କଥାଟି। ଆଉ ଗୋଟିଏ ଆଳୁ ସିଝା ଅଛି ମୋ ବାବା ପାଇଁ ଭର୍ତ୍ତା ହବ।
କାରଣ ମାମା ହଉଛି ଠକ।
ହଁ, ମାମା ହେଉଛି ଠକ, ଆଉ ଠକର ଝିଅ ଠକୁଲି।
ମାନେ ହାଇର ଝିଅ ତୁ।
ନା, ତ ମାମା ଠକ ମାନେ ତୁ ଠକୁଲି ତା ଝିଅ।
ନୋ।
ଦେଖନ୍ତୁ, ଗୋଟେ ରେସିପି କରିଛି।
ଯୋଉଟା ମୁଁ ମୂଳରୁ ଖାଏନି।
ଘୃତ ଅଟକାଳି, କିନ୍ତୁ ତାର ପସନ୍ଦ ନୁହେଁ, ତା ବାପାର ନୁହେଁ, ମୋର କିନ୍ତୁ ପସନ୍ଦ କିନ୍ତୁ।
ଆଜି ଭଲ ଲାଗୁଛି, ମତେ ଲୁଣିଆ ଲାଗୁଛି।
ସେ ମାନେ ମିଠା ହେଇଛି, ମୋତେ କହୁଛି ଲୁଣିଆ ନେଉଛି, ମିଠା କରୁନି। ମୁଁ ଖାଇସାରିଲିଣି ଥାଳିଏ, ସେ ଖାଉଛି ତ ସେ ଏତେ ବାହୁନି, ମାନେ ନ ଖାଇ ନ କର ଯାହା ଯେମିତିଆ ହୁଏ।
କହିଲାନି। ଭଲ ହେଇଛି।
ସେ ଏଇଟା ମାନେ
ଆଜି ଫାର୍ଷ୍ଟ ଟାଇମ୍ ମତେ ଭଲ ଲାଗୁଛି ଏଇ ଜିନିଷଟା, ସତ କଥା।
ଏଇ ଭୋଗଟା ଆମ ଆଡ଼େ ବଡ଼ ଓଷାରେ କରନ୍ତି, ତା ସହିତ ମାର୍ଗଶିର ମାସରେ ଓଷା ହୁଏ, ଆଉ ଖରାଦିନେ ତାରିଣୀ ଓଷାରେ ହୁଏ ଏଇ ଭୋଗଟା ଆମ ଆଡ଼େ। ଆଉ ଭୁବନରେ ତ ଅନ୍ୟ ଭୋଗ ହୁଏ।
ଆମର ଏମିତି ଭୋଗ କରାଯାଏନି, ଆମର ଆର ଭୋଗ ହୁଏ।
ଆମର ବାବାଙ୍କର ଯାହା ଆଡ଼େ ଅଛି ତାହା କରିବେ, ଯେଉଁ ଠାକୁରଙ୍କର ଯେଉଁ ଭୋଗ।
ଏ ଭୋଗ ମୁଁ ତୋଠୁ ବି ଖାଇନି। ଥରେ ଅନ୍ୟ ବା, ହଁ, ଅନ୍ୟ ବାଙ୍କ ଘରେ ଖାଇଥିଲି। କାହିଁକି ଶିବାଜୀ ମାମା ଆଣିଥିଲେ।
ଖରାଦିନିଆ।
ଆମ ପୁରା ଭଲ ତାଙ୍କ ସେ ଭୋଗ ଆଣିଥିଲେ, ପୁରା ସେ ଭୋଗ ଆଣିଥିଲେ, ଏଇ ଭୋଗଟା ଖାଇଥିଲି।
ସେଇଟା କ'ଣ ହେଇ ଯେଉଁ ଆମର ହେଇ ସ୍ୱପ୍ନେଶ୍ୱର ଠାକୁର ନା କ'ଣ ହେଇଗଲା ମ ଯୋଉ ସେଇ ରଗଡ଼ିଆଡ଼େ ସେଇ ଠାକୁର କ'ଣ ଏଇ ଭୋଗଟା?
ସପନେଶ୍ୱର। ସପନେଶ୍ୱର।
ହେଇଥିବ।